ପହଲଗାମ ଆତଙ୍କୀ ହମଲା ମାମଲାରେ ଏନ୍ଆଇଏର ଚାର୍ଜସିଟ୍। ଜମ୍ମୁ ସ୍ପେଶାଲ କୋର୍ଟରେ 1500 ପୃଷ୍ଠାର ଚାର୍ଜସିଟ୍ରେ ରହିଛି ପାକିସ୍ତାନୀ ହ୍ୟାଣ୍ଡଲର ସାଜିଦ ଜାଟ୍ ସହ ସାତ ଉଗ୍ରବାଦୀଙ୍କର ନାଁ। ତେଣେ ସିଡନୀ ବୋଣ୍ଡି ବିଚ୍ ଆତଙ୍କୀ ହମଲାରେ ବି ପାକିସ୍ତାନୀ ଲିଙ୍କ। ତିନିଦିନିଆ ବିଦେଶ ଗସ୍ତରେ ପିଏମ୍ ମୋଦି। ଜୋର୍ଡାନ ରାଜଧାନୀ ଅମାନରେ ଭବ୍ୟ ସ୍ୱାଗତ। ପ୍ରବାସୀ ଭାରତୀୟଙ୍କୁ ବି କଲେ ସାକ୍ଷାତ। କିଙ୍ଗ ଅବଦୁଲ୍ଲା ଟୁଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କରେ କରିବେ ଆଲୋଚନା। ପରେ ଇଥିଓପିଆ ଏବଂ ଓମାନ ଯିବେ ପ୍ରଧାନମନ୍ତ୍ରୀ। ଚର୍ଚ୍ଚାରେ ନଥିଲେ, ଡାର୍କ ହର୍ସ ହୋଇ ଉଭା ହେଲେ। କାଲି ନାଁ ଘୋଷଣା ପରେ ଆଜି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ସମ୍ଭାଳିଲେ ନୀତିନ ନବୀନ। ତେଣେ ତୁଙ୍ଗ ନେତା ଥାଇ କାହିଁକି ଭରସା, ଦେଖିବା ରିପୋର୍ଟ। ତେଣେ ଆସାମ ପାଇଁ ବୈଜୟନ୍ତ ନିର୍ବାଚନ ପ୍ରଭାରୀ। ନା ଚେତାବନୀ ନା କୈଫିୟତ ତଲବ। ତୁଣ୍ଡ ଖୋଲିବାରୁ ସିଧା ମୁକିମଙ୍କର ମୁଣ୍ଡ ଗଡ଼ାଇଦେଲା କଂଗ୍ରେସ। ନେତାଙ୍କୁ ତୀବ୍ର ନିଶାନାର 5 ଦିନ ଭିତରେ ଆକ୍ସନକୁ ନେଇ ଦଳରେ କମ୍ପନ। ନେତାଙ୍କର ମାପିଚୁପି ପ୍ରତିକ୍ରିୟା। ମୁକିମଙ୍କର ପରବର୍ତ୍ତୀ ମୁଭ୍ସକୁ ନେଇ ସସ୍ପେନ୍ସ। ଆଚମ୍ବିତ ବିଦ୍ୟୁତ ଗ୍ରାହକ। ମାଲେମାଲ ଟାଟା ପାୱାର। 30 ଦିନ ଭିତରେ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ପାଇଁ କମ୍ପାନୀର ଡିମାଣ୍ଡ ନୋଟିସକୁ ନେଇ କୁହୁଳିଲାଣି ଅସନ୍ତୋଷ। ଖପା ଉପଭୋକ୍ତା ସଂଘ। କଞ୍ଜ୍ୟୁମରଙ୍କୁ କେତେ ପଡ଼ିବ ଜମା ବୋଝ, ଜାଣିବା କଷ୍ଟ। ତୀବ୍ର ହେଉଛି ଜିତୁ ଲିକୁ ବିବାଦ। ଧର୍ମଶାଳାରୁ ଡେଇଁ ଭୁବନେଶ୍ୱର ପହଞ୍ଚିଲା ହିଂସାତ୍ମକ ଆକ୍ରମଣ ରାଜନୀତି। ଧାରଣା ଦେଇଥିଲେ ପ୍ରଣବ ବଳବନ୍ତରାୟ ଏବଂ ହିମାଂଶୁ ସାହୁଙ୍କର ସମର୍ଥକ। ହିମାଂଶୁଙ୍କର ଆରୋପ, କ୍ଷମତାରୁ ହଟିବା ପରେ ହିଂସ୍ର ସାଜିଛନ୍ତି ବିଜେଡି ନେତା। ଏବଂ ପୁଣି ରାଜଧାନୀରେ ଲଜ୍ଜା। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଗିରଫ। 4 ଦିନ ତଳେ ନିଜର ପୁରୁଷ ବନ୍ଧୁଙ୍କ ସହ ଯାଉଥିବା ବେଳେ ମାଡ଼ ମାରି କରିଥିଲେ ଅମାନୁଷିକ କାର୍ଯ୍ୟ। ଧଉଳି ଥାନାରେ ଏତଲା ପରେ ତନାଘନା।